ବଡ଼ ଖୁଲାସା ପରେ ବଡ଼ ପ୍ରମାଣ। କ୍ରାଇମବ୍ରାଞ୍ଚ ଏସ୍ଆଇଟି ଅଭିଯୁକ୍ତର ଘରୁ ଜବତ କରିଛି ଏକ ଗାମୁଛା। ତଣ୍ଟି ଚିପି ହତ୍ୟା କଲାବେଳେ ପୀଡ଼ିତାର ନାକରୁ ବାହାରିଥିଲା ରକ୍ତ। ଆଉ ଏହି ରକ୍ତକୁ ପୋଛିଥିବା ମାନିଥିଲା ମୁଖ୍ୟ ଅଭିଯୁକ୍ତ। ଗାମୁଛାକୁ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଇବ କ୍ରାଇମବ୍ରାଞ୍ଚ। ସେହିପରି ଯଦୁପୁର ଗାଁ ପୋଖରୀରୁ ଲେଗିନ୍ସ ପରେ ମିଳିଛି ଏକ ଭଙ୍ଗା ମୋବାଇଲ। ସେପଟେ ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ସତ୍ୟ ଉନ୍ମୋଚନ ହେଉ, ନାବାଳିକାକୁ ନ୍ୟାୟ ମିଳୁ।
ଚାଲିଛି ତଦନ୍ତ, ମିଳୁଛି ପ୍ରମାଣ। ପୋଖରୀ ଭିତରେ ଘଣ୍ଟା ଚକଟା, ଅଧିକ ତଥ୍ୟ ପ୍ରମାଣ ଖୋଜୁଛି ଏସ୍ଆଇଟି। ନୟାଗଡ଼ ଯଦୁପୁର ଗାଁରେ ପୁଣି ପହଞ୍ଚିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ନାବାଳିକା ହତ୍ୟା ଓ ଦୁଷ୍କର୍ମର ଅଭିଯୁକ୍ତ ସରୋଜ ସେଠୀ ସମ୍ପର୍କରେ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ଚଳାଇଛନ୍ତି ଛାନଭିନ୍। 3 ଦିନ ଧରି ଗାଁ ପୋଖରୀରେ ଚାଲିଛି ସର୍ଚ୍ଚ ଅପରେସନ। ଲେଗିଂସ୍ ପରେ ପୋଖରୀରୁ ମିଳିଛି ଏକ ଭଙ୍ଗା ମୋବାଇଲ ଫୋନ୍। ସେପଟେ ଅଭିଯୁକ୍ତ ସରୋଜର ଘରୁ ଏକ ଗାମୁଛା ମଧ୍ୟ ଜବତ କରିଛି ଏସ୍ଆଇଟି। ସରୋଜର ମାଆକୁ ପଚରାଉଚରା ବେଳେ ସେ ଅରୁଣ ବୋଥ୍ରାଙ୍କୁ ହୋଇଛନ୍ତି ନେହୁରା। ପୁଅକୁ କ୍ଷମା କରିଦେବା ପାଇଁ ହୋଇଛନ୍ତି କାକୁତି ମିନତି। ଗୁରୁବାର ସରିବ ସରୋଜର ରିମାଣ୍ଡ ଅବଧି। ହାଇକୋର୍ଟରେ ତଦନ୍ତର ଅଗ୍ରଗତି ନେଇ ତଥ୍ୟ ରଖିବ ଏସ୍ଆଇଟି। ସେପଟେ ମୃତ ନାବାଳିକାର ବାପା କହିଛନ୍ତି, ପୋଖରୀରୁ ମିଳିଥିବା ଲେଗିଂସ୍ ଝିଅର କି ନାହିଁ ତାହା ଜଣାପଡ଼ିନି। ଏସ୍ଆଇଟି ମଧ୍ୟ ସେ ଲେଗିଂସ୍ ତାଙ୍କୁ ଦେଖାଇ ନାହିଁ।
ସିଏ ଯଦି କହୁଛି, ସିଏ ଜାଣିଥିବ, ଭଗବାନ ଜାଣିଥିବେ।
କିନ୍ତୁ ଆପଣମାନେ କେମିତି ଜାଣିଲେନି?
କେମିତି ଜାଣିବି? ସିଏ ମୋତେ ସିଏ ପୁଅ କହିଥାନ୍ତା। ପୁଅକୁ ମୁଁ ଆସିକି ପଚାରିଲି, ପୁଅ ଆସିଥିଲା କି, ଦେଖିଛୁ କିରେ? ସେ କହିଲା, ବୋଉ ନାହିଁ।
ତାର ସର୍ଟଟା ପିନ୍ଧିଥିଲା ଆଉ ଯେଉଁ ପ୍ୟାଣ୍ଟଟା ପିନ୍ଧିଥିଲା, ସେ ଫୁଲ୍ ପ୍ୟାଣ୍ଟଟା, ସେ ପ୍ୟାଣ୍ଟ ନାହିଁ କି ତାର ଲକେଟ୍ ବି ନାହିଁ। ସେଗୁଡ଼ା ସବୁ ବାହାରିବା ଦରକାର। ନାଇଁ ଆଜ୍ଞା, ସମ୍ପୂର୍ଣ୍ଣ ପ୍ରମାଣ ମିଳିନି। ନା, ଆମେ ଏଥିରେ ସନ୍ତୁଷ୍ଟ ନୁହଁ। ସେଥିପାଇଁ ତ ଆମେ ଚାହୁଁଛୁ ସିବିଆଇ ତଦନ୍ତ ହେଉ ଆଉ ଯିଏ ପ୍ରକୃତ ଦୋଷୀ ତାକୁ ଫାଶୀ ଦିଆଯାଉ।
ସରୋଜର ସ୍ୱୀକାରୋକ୍ତି ସହ ଏହି ଜଘନ୍ୟ କାଣ୍ଡର ଛାତିଥରା ସତକୁ ସାମ୍ନାକୁ ଆଣିଛି ଏସ୍ଆଇଟି। ଯେଉଁ ସତକୁ ତଥ୍ୟ ପ୍ରମାଣ ଆଧାରରେ ପ୍ରମାଣିତ କରିବା ପାଇଁ ଲାଗିପଡ଼ିଛି ତଦନ୍ତକାରୀ ସଂସ୍ଥା। କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ସତ୍ୟର ଉନ୍ମୋଚନ ହେଉ ଓ ନାବାଳିକାକୁ ନ୍ୟାୟ ମିଳୁ, ସେ ଏହା ହିଁ ଚାହାନ୍ତି।
ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କ ପାଖରେ ପ୍ରାର୍ଥନା କରିଛି ଯେ ପରୀ ନ୍ୟାୟ ପାଉ, ସତ୍ୟ ଉନ୍ମୋଚିତ ହେବା ପାଇଁ। ତେଣୁ ସତ୍ୟ ଉନ୍ମୋଚିତ ହେବା ପାଇଁ ଏବଂ ପରୀ ନ୍ୟାୟ ପାଇବା ପାଇଁ ଭଗବାନଙ୍କ ପାଖରେ ଏବଂ ସମସ୍ତଙ୍କ ପାଖରେ ପ୍ରାର୍ଥନା।
ଏସ୍ଆଇଟି ତଦନ୍ତରେ ପଡ଼ିନି ପୂର୍ଣ୍ଣଚ୍ଛେଦ। ଏପଟେ ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛନ୍ତି ମୃତ ନାବାଳିକାର ପରିବାର। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।